ଏ ଯୋଉ ଉଚ୍ଚ ଶିକ୍ଷାଟା କେବଳ ଧନୀ ଘରର ପିଲାଙ୍କ ପାଇଁ ସୀମିତ ରହିଯାଉଛି।
ବନ୍ଧୁଗଣ, ପୂର୍ବତନ ଏମପି ଆଉ ଧରିତ୍ରୀର ସମ୍ପାଦକ ସେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି। ସେ କାହିଁକି କହିଲେ, କାହାକୁ ଆଟାକ୍ କଲେ, ତା ଭିତରକୁ ନ ଯାଇ ତାଙ୍କ କଥାର ମେରିଟ୍ ମଧ୍ୟକୁ ଯାଆନ୍ତୁ। ସତରେ କ'ଣ ଗରିବ, ପଛୁଆ ବର୍ଗ, SC ST ପିଲାମାନେ ଉଚ୍ଚଶିକ୍ଷା ପାଇଁ ଅଧିକା ଚାନ୍ସ ପାଉଛନ୍ତି? ଯଦି ତାଙ୍କୁ ଉଚ୍ଚଶିକ୍ଷା ପାଇଁ ବେଶୀ ଚାନ୍ସ ନଥିବ, ତାହେଲେ ସେ କାହିଁ ଅଧାରୁ ପାଠପଢ଼ା ବନ୍ଦ ନ କରିବେ? ସେ ବିଷୟରେ ଗୋଟେ ଅଭିନବ ପ୍ରୟୋଗ ହେଇଛି ଦିଲ୍ଲୀରେ। ମୁଁ ତାର ଉଦାହରଣ ଆପଣମାନଙ୍କୁ ଦେଉଛି। ବନ୍ଧୁଗଣ, 2015 ମସିହାରେ ଅରବିନ୍ଦ କେଜରିୱାଲ ଯେତେବେଳେ ଦ୍ୱିତୀୟ ଥର ପାଇଁ ଦିଲ୍ଲୀର ଚିଫ୍ ମିନିଷ୍ଟର ହେଲେ, ତାର 2 ବର୍ଷ ଚେଷ୍ଟା କରି 2017 ମସିହାରେ ଦିଲ୍ଲୀ ସରକାରୀ ସ୍କୁଲରୁ 12 ଜଣ ପିଲା ଜେଇ ମେନ୍ସ କ୍ଲିୟର କରିଥିଲେ। କିନ୍ତୁ ଠିକ୍ ଏହାର 6 ବର୍ଷ ପରେ ଜେଇ ମେନ୍ସ କ୍ଲିୟର କରିଥିବା ପିଲା ତାଙ୍କ ସଂଖ୍ୟା ବଢ଼ିକରି 720ରେ ପହଞ୍ଚିଲା ଆଉ 1074 ଜଣ ମେଡ଼ିକାଲ ଏଣ୍ଟ୍ରାନ୍ସ ନିଟ୍ରେ କ୍ୱାଲିଫାଇ କଲେ। ସେତେବେଳେ ଦିଲ୍ଲୀର ଶିକ୍ଷାମନ୍ତ୍ରୀ ଆଜି ଜେଲରେ ଅଛନ୍ତି। ବରଂ ସେ ଜେଲରେ ଅଛନ୍ତି ଏଇଥିପାଇଁ, ବିଶ୍ୱାସ କରନ୍ତୁ, ଏଇଥିପାଇଁ ଯେଉଁ ବିଷୟରେ ମୁଁ ଏବେ କହିବାକୁ ଯାଉଛି। ଏକଥା କହି ମୁଁ କେବଳ ତଥାଗତ ସାର୍ଙ୍କ କଥାକୁ ଆଗକୁ ବଢ଼ାଇବାକୁ ଚାହୁଁଛି। ବନ୍ଧୁଗଣ, 2018 ମସିହାରେ ଦିଲ୍ଲୀ ସରକାର ଗୋଟିଏ ଯୋଜନା ଆରମ୍ଭ କରିଥିଲେ। ତା ନାଁ ହେଲା ଜୟଭୀମ୍ ପ୍ରତିଭା ବିକାଶ ଯୋଜନା। ମେଡ଼ିକାଲ ଆଉ ଇଞ୍ଜିନିୟରିଂ ଭଳି ବିଭିନ୍ନ କୋର୍ସ ପାଇଁ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହୁଏ, ସେଥିରେ ଏହି ଅନୁସୂଚିତ ଜାତି ଆଉ ଜନଜାତିର ପିଲାମାନେ କେମିତି ଅଧିକରୁ ଅଧିକ ସଫଳ ହେବେ, ତାହା ହେଲା ଏଇ ଯୋଜନାର ଉଦ୍ଦେଶ୍ୟ। ଏ ଯୋଜନାରେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ରୂପେ ମାଗଣାରେ କୋଚିଂ ଦିଆଯାଏ। ଏ ଯେଉଁ ଏଣ୍ଟ୍ରାନ୍ସ ପାଇଁ କୋଚିଂ, ସେମାନଙ୍କୁ ବଡ଼ ବଡ଼ ପ୍ରାଇଭେଟ୍ ଆଉ ନାମକରା କୋଚିଂ ସେଣ୍ଟରକୁ ପଠାଗଲା। 2019 ମସିହାରେ ଏ ସ୍କିମ୍ ଭିତରେ ଅନ୍ୟାନ୍ୟ ପଛୁଆ ଜାତି ଏବଂ ଗରିବ ଶ୍ରେଣୀ ଲୋକଙ୍କୁ ଏଥିରେ ବି ଭର୍ତ୍ତି କରାଗଲା ସାଧାରଣ ବର୍ଗର। ତେବେ ଏଥିରେ ଏ ବ୍ୟବସ୍ଥା ରହିଲା, ଏ ଯେଉଁ OBC ଆଉ ସାଧାରଣ ବର୍ଗର ପିଲା, ତାଙ୍କ ପରିବାରରେ ଯାହାର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହେଇଥିବ, ସେମାନଙ୍କ ପାଇଁ ସମସ୍ତ କୋଚିଂ ଖର୍ଚ୍ଚ ସରକାର ଦେବେ। ଏଇଟା ହେଲା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କିନ୍ତୁ ଏମାନଙ୍କର ଏଇ OBC ଆଉ ସାଧାରଣ ବର୍ଗ ପିଲାଙ୍କ ମଧ୍ୟରୁ ଯେଉଁମାନଙ୍କ ପରିବାରର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ 6 ଲକ୍ଷ ଟଙ୍କା ହେଇଥିବ, ସେମାନଙ୍କୁ ସରକାର ସେମାନଙ୍କୁ କୋଚିଂ ଖର୍ଚ୍ଚର 75% ସରକାର ଦେବେ। ପରେ ଅବଶ୍ୟ ଏ ବାର୍ଷିକ ଯେଉଁ ଅପର ସୀମାକୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଅବଶ୍ୟ ସେତେବେଳେ ଏ ପ୍ରାବଧାନ ମଧ୍ୟ ରହିଲା, ଏଇ ଯେଉଁ 75% ରାଶି ଫ୍ରି ଦିଆଯିବ, ସେଇଟା 40,000 ଟଙ୍କାରେ ସୀମିତ ରହିବ। ବନ୍ଧୁଗଣ, ପରେ ଏ ସୀମାଟାକୁ ମଧ୍ୟ ବଢ଼େଇକି 1,40,000 ଟଙ୍କା କରିଦିଆଯାଇଛି। ୟା ବ୍ୟତୀତ ବିଭିନ୍ନ ଅନ୍ୟାନ୍ୟ ଖର୍ଚ୍ଚ ତୁଲେଇବା ପାଇଁ ପ୍ରତ୍ୟେକ ପିଲାକୁ ମାସକୁ 2,500 ଟଙ୍କା ଲେଖାଏଁ ଦିଆଯାଉଛି। ବନ୍ଧୁଗଣ, ଚଳିତ ବର୍ଷ ସରକାରୀ ସ୍କୁଲରୁ 1074 ଜଣ ପିଲା ମେଡ଼ିକାଲ ନିଟ୍ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ କରିଛନ୍ତି। କେଉଁ ବର୍ଗର ପିଲା ମୁଁ ଆପଣଙ୍କୁ କହିଲି। ଆଉ ପୂର୍ବ ବର୍ଷ ତୁଳନାରେ ଏ ସଂଖ୍ୟା ଅନେକ ବେଶୀ, କାହିଁକିନା ଏଇ ନିଟ୍ରେ 2020ରେ 569 ଜଣ, 2021ରେ 496 ଜଣ ଆଉ 2022ରେ 648 ଜଣ ସରକାରୀ ସ୍କୁଲ ପିଲା କୃତକାର୍ଯ୍ୟ ହୋଇଥିଲେ। ଏ ବର୍ଷ କିନ୍ତୁ ପାସ୍ କରିଛନ୍ତି 1074 ଜଣ। ଏ ବର୍ଷ ଏମାନଙ୍କ ମଧ୍ୟରୁ ସର୍ବଭାରତୀୟ ସ୍ତରରେ ତୃତୀୟ ର୍ୟାଙ୍କ ପାଇଥିବା ପୀୟୁଷ ଝା, ସେ ଦିଲ୍ଲୀ ସରକାରଙ୍କ ଏଇ ଜୟଭୀମ୍ ଯୋଜନା ଅନ୍ତର୍ଗତ ଆର୍ଥିକ ସହାୟତା ପାଇ କୋଚିଂ ନେଇଥିଲା। ସେପରି ମୁଁ କହିଲି ଆଗରୁ, ଏ ବର୍ଷ 720 ଜଣ ଦିଲ୍ଲୀ ସ୍କୁଲ ଷ୍ଟୁଡେଣ୍ଟସ୍ ଜେଇ ମେନ୍ସ ପରୀକ୍ଷାରେ ପାସ୍ କରିଛନ୍ତି, କ୍ୱାଲିଫାଇ ହେଇଛନ୍ତି। ଏଇଟା ବି ଅଧିକା, କାରଣ 2020ରେ ଏ ସଂଖ୍ୟା 443 ଥିଲା, 2021ରେ 384 ଥିଲା, 2022ରେ 493 ଥିଲା।
ବନ୍ଧୁଗଣ, ଦିଲ୍ଲୀ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ସଦାବେଳେ ତାଙ୍କର ଶିକ୍ଷକ, ସ୍କୁଲ ଏବଂ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଥାଏ। ସେ ଗିରଫ ହେବାର ଗୋଟେ ସପ୍ତାହ ପୂର୍ବରୁ ଏ ବର୍ଷ 45 ଜଣ ଏଇଭଳି କୃତି ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ। କେଉଁମାନେ? ଯେଉଁମାନେ ଜେଇଇ ମେନ୍ସ ପରୀକ୍ଷାରେ 98%ରୁ ଅଧିକା ନମ୍ବର ପାଇଥିଲେ। ସେମିତି ଜେଇଇ ମେନ୍ସ ଆଡ଼ଭାନ୍ସ ପାଇଁ ହେଇଥିବା ପ୍ରବେଶିକା ପରୀକ୍ଷାରେ ତାଙ୍କ ସଂଖ୍ୟା ବି ବଢ଼ିଛି। 2020ରେ 53 ଜଣ, 2021ରେ 64 ଜଣ, 2022ରେ 73 ଜଣ କ୍ୱାଲିଫାଇ କରିଥିଲା ବେଳେ ଚଳିତ ବର୍ଷ 104 ଜଣ କ୍ୱାଲିଫାଇ କରିଛନ୍ତି। ଏମାନଙ୍କ ଭିତରୁ ଅସ୍ତିକ ନାରାୟଣ ନାମକ ଗୋଟେ ପିଲା ରାଧେଶ୍ୟାମ ପାର୍କ ସ୍କୁଲର ପରେ ସେ 100% ମାର୍କ ରଖିଛି। ଅସ୍ତିକ ସେ ସ୍କୁଲରେ ଷଷ୍ଠ ଶ୍ରେଣୀରୁ ପଢ଼ି ଆସୁଛି। ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲ ଅସ୍ତିକ ଆଉ ତାର ଏଣ୍ଟାୟାର ଫ୍ୟାମିଲିକୁ ନିଜ ଘରକୁ ଇନଭାଇଟ୍ କରିଥିଲେ। ତାକୁ ଗୋଟେ ବହି ଗିଫ୍ଟ ଦେଇଥିଲେ ଆମ୍ବେଦକରଙ୍କ ଉପରେ। ବହିଟି ନାଁ ହେଲା ବିକମିଂ ବାବା ସାହେବ। ପ୍ରତିବର୍ଷ ଦଶମ ଓ ଦ୍ୱାଦଶ ଶ୍ରେଣୀର ଯେଉଁ ପିଲାମାନେ ଅଧିକା ନମ୍ବର ରଖି ପାସ୍ କରନ୍ତି କିମ୍ବା ଯେଉଁ ପିଲାମାନେ ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମରେ ପାସ୍ କରନ୍ତି, ମନୀଷ ସିସୋଦିଆ ସେମାନଙ୍କୁ ଭେଟନ୍ତି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, ତାଙ୍କ ପରିବାର ବିଷୟରେ କଥାବାର୍ତ୍ତା ହୁଅନ୍ତି। ବନ୍ଧୁଗଣ, ସାଧାରଣତଃ ଏମିତି ପ୍ରତିକୂଳ ଅବସ୍ଥା, ଦାରିଦ୍ର୍ୟ ସତ୍ତ୍ୱେ, ଅପାଠୁଆ ଘର ସତ୍ତ୍ୱେ ସେମାନଙ୍କ ଘରରୁ କେହି ଯଦି IAS ହେଲା, ଆମେ ଖବରକାଗଜରେ ପଢ଼ିଲୁ, ଆମେ ତାକୁ ଦେଖିକି ଆଶ୍ଚର୍ଯ୍ୟ, ୱାହ, କାରଣ ଏମିତି ଘଟଣା ବହୁତ ବିରଳ। କିନ୍ତୁ ଏବେ ଯଦି ଗୋଟେ ସରକାରୀ ସିଷ୍ଟମ ଏହି ବଞ୍ଚିତ ବର୍ଗର ପିଲାମାନଙ୍କ ପାଇଁ ବରଦାନ ସଦୃଶ ହୁଏ, ସେଇଟା ମଧ୍ୟ ବିରଳ। ଏବେ ଦିଲ୍ଲୀ ଆମ୍ ଆଦମୀ ପାର୍ଟି ସରକାର ବନେଇଥିବା ଶିକ୍ଷା ସିଷ୍ଟମ କେଉଁଭଳି ପିଲାଙ୍କ ପାଇଁ ବରଦାନ ହେଉଛି, ଚାଲନ୍ତୁ ସେ ବିଷୟରେ ମୁଁ କେତେଟା ଉଦାହରଣ ଦେବି। 2018ରେ ଦିଲ୍ଲୀ CBSE 12thରେ ସାଇନ୍ସରେ ପ୍ରିନ୍ସ ନାମକ ଗୋଟେ ପିଲାଟା ଟପର ହେଇଥିଲା। ତା ବାପା ବଢ଼େଇ କାମ କରନ୍ତି। ପ୍ରିନ୍ସ ଏକାନ୍ତରେ ପାଠ ପଢ଼ିବ ବୋଲି ସେ ତା ଗାଧୁଆ ଘରକୁ ଏମିତି ଚେଞ୍ଜ କରିଥିଲେ ଯେମିତି ସେଠାରେ ନିରୋଳାରେ ପାଠ ପଢ଼ାପଢ଼ି କରିହେବ। ତା ସାଙ୍ଗରେ ସେଠି ତା ସାନ ଭଉଣୀ ମଧ୍ୟ ପଢ଼ୁଥିଲା। ଆଉ ବାପା ମା ରୋଷେଇ ଘରେ ଜାଗା ଖଣ୍ଡେ ବାହାର କରି ସେଇଠି ଶୋଉଥିଲେ। ସେତେବେଳକୁ ପ୍ରିନ୍ସକୁ ଟିବି ହେଇଥିଲା। ଏହା ସତ୍ତ୍ୱେ ସେ ପରୀକ୍ଷାରେ ସବୁଠାରୁ ଅଧିକା ନମ୍ବର ରଖିଥିଲା। ସେ ଏକଥା ମନୀଷ ସିସୋଦିଆଙ୍କୁ ଯେତେବେଳେ ଭେଟିଲା ସେତେବେଳେ କହିଥିଲା। ବନ୍ଧୁଗଣ, 2019 ମସିହାରେ ଆପଣ ଜାଣିଛନ୍ତି ସୁପର 30, ସେଥିରେ ଯେଉଁ ମ୍ୟାଥମେଟିସିଆନ୍ ଅଛନ୍ତି ଆନନ୍ଦ କୁମାର, ସେ ଦିଲ୍ଲୀର ବିଭିନ୍ନ ସ୍କୁଲ ବୁଲି ବୁଲି ଦେଖିଥିଲେ। ସେ ଏତେ ଖୁସି ହେଇଗଲେ, ସେହି ବର୍ଷ ଠାରୁ ସେ ପ୍ରତି ମାସରେ ଥରେ IIT ଓ JEE ପଢ଼ିବାକୁ ଇଚ୍ଛୁକ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ ଦେଉଛନ୍ତି, ସେମାନଙ୍କୁ ଏନକରେଜ୍ କରୁଛନ୍ତି। 2018ରେ ଜୟଭୀମ ପ୍ରତିଭା ବିକାଶ ଯୋଜନାରେ 107 ଜଣ ଛାତ୍ରଛାତ୍ରୀ ବିଭିନ୍ନ କୋଚିଂ ଇନଷ୍ଟିଚ୍ୟୁଟ୍ରେ କୋଚିଂ ନେଇଥିଲେ ଏହି ଯୋଜନାରେ। ଏଇଟା ଥିଲା ଯୋଜନାର ଆଦ୍ୟାବସ୍ଥା। ସେମାନଙ୍କ ଭିତରୁ 35 ଜଣ ଗରିବ ପରିବାରର ପିଲା ଜେଇଇ ମେନ୍ସ ଓ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ତାଙ୍କ ଭିତରୁ 5 ଜଣ ପିଲା ଏମିତି ଥିଲେ ଯେଉଁମାନେ Lady Hardinge College, IIT Delhi, Netaji Subhash Institute of Technology, NIT Delhi, Banaras Hindu University ଏଇଭଳିଆ ସବୁ ନାମକରା ଟେକ୍ନିକାଲ ମେଡ଼ିକାଲ ପ୍ରତିଷ୍ଠାନରେ ନାଁ ଲେଖିଥିଲେ। ବନ୍ଧୁଗଣ, 2019 ଥିଲା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ଗୋଟେ ସ୍ପେଶାଲ ଇୟର, କାରଣ ସେହି ବର୍ଷ ତାଙ୍କ ପୁଅ ପୁଲକିତ IIT ଦିଲ୍ଲୀରେ ଆଡ଼ମିସନ୍ ନେଇଥିଲା। ଆଉ ତା ସାଥିରେ ଆଉ ଜଣେ ଯିଏ ଆଡ଼ମିସନ୍ ନେଇଥିଲା ସେ IIT ଦିଲ୍ଲୀରେ, ତା ନାଁ ହେଲା ବିଜୟ କୁମାର। ବିଜୟ ଜୟଭୀମ ଯୋଜନାରେ କୋଚିଂ ନେଇଥିଲା। ବିଜୟର ବାପା ଜଣେ ଦର୍ଜି। ଗୋଟିଏ ବଖରା ଘରେ ସେମାନଙ୍କର ପୁରା ପରିବାର ଚଳନ୍ତି। କେଜରିୱାଲ ସେତେବେଳେ କହିଥିଲେ, ପୁଲକିତ ଓ ବିଜୟ ଉଭୟ ମୋ ପୁଅ। ଦିଲ୍ଲୀରେ ପଢ଼ୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ମୋ ପରିବାରର ଅଂଶ।
ବରୁଣ ଗାନ୍ଧୀ ନାମକ ଜଣେ ଦିଲ୍ଲୀ ବାସିନ୍ଦା ବିଜୟ କୁମାରଙ୍କ IIT ପାଠପଢ଼ା ପାଇଁ ପ୍ରତିବର୍ଷ 2 ଲକ୍ଷ ଟଙ୍କା ଦେବାକୁ ଆଗେଇ ଆସିଥିଲେ। ଅମରଜିତ ଶ୍ରମିକ ବସ୍ତିର ଗୋଟିଏ ଛୋଟ କୁଡ଼ିଆ ରହୁଥିବା ଜଣେ ଦିନ ମଜୁରିଆର ପୁଅ। ସେ ମଧ୍ୟ ଜୟ ଭୀମ ଯୋଜନାରେ କୋଚିଂ ନେଇଥିଲା। 2019ରେ ସେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ପ୍ରବେଶ କଲା। ତାପରେ ଜଣେ ନେତା ଅଛନ୍ତି ରାଜେଶ ଗୋଏଲ, ତାର ପାଠପଢ଼ା ଖର୍ଚ୍ଚ ବାବଦରେ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଦେବାକୁ ଆଗେଇ ଆସିଲେ। ଆଉ ଶଶୀ ବୋଲି ଯେଉଁ ଦଳିତ ଝିଅଟି, ତା ବାପା କାନ୍ଥ ପ୍ଲାଷ୍ଟରିଂ କରି ଦୈନିକ 400 ଟଙ୍କା କମାନ୍ତି। ସେ ବି ଖବର ପାଇ ଜୟ ଭୀମ ଯୋଜନାରେ ସାମିଲ ହେଇ ଗୋଟେ ପ୍ରାଇଭେଟ କୋଚିଂ ସେଣ୍ଟରରେ 4 ମାସ କୋଚିଂ ନେଇଥିଲା। ଶଶୀ ଏନ୍ଆଇଟିରେ ନିଟ୍ ପରେ ଲେଡି ହାର୍ଡିଂ କଲେଜ ଭଳି ଗୋଟେ ନାମକରା ମେଡିକାଲ କଲେଜରେ ନାଁ ଲେଖେଇଛି। ତାପରେ ଯେଉଁ ମନ୍ତ୍ରୀ ଥିଲେ ରାଜେନ୍ଦ୍ର ପାଲ ଗୌତମ, ତା ପାଠପଢ଼ାର ସବୁ ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। 2020ରେ ଯେଉଁମାନେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ, ତାଙ୍କ ଭିତରେ ଥିଲା ତମନ୍ନା ଗୋଏଲ। ତା ବାପା ବେରୋଜଗାର, ମା ଅନ୍ୟ ଘରେ ପାଇଟି କରେ। ତମନ୍ନା ଅଲ୍ ଇଣ୍ଡିଆ ଲେଭେଲରେ 11th position ପାଇଥିଲା। ଖୁଶ ଗର୍ଗ ହେଉଛି ଆଉ ଜଣେ ପିଲା, ସିଏ ବି ଜୟ ଭୀମ ଯୋଜନାରେ ସାମିଲ ହେଇଥିଲା। ନିଟ୍ ଏଣ୍ଟ୍ରାନ୍ସରେ ସର୍ବଭାରତୀୟ ର୍ୟାଙ୍କ ଥିଲା ତାର 453। ତା ବାପା ନବମ ପାସ୍, ଦୋକାନରେ କାମ କରେ। ହିମାଂଶୀ ଗୋଟେ ଡ୍ରାଇଭରର ଝିଅ, ସେ 1181 ର୍ୟାଙ୍କ ପାଇଲା। ଗୋଟେ ଚାଷୀର ପୁଅ ଅମିତ କୁମାର 2460 ର୍ୟାଙ୍କ ପାଇଲା। ବେକରୀ ଦୋକାନରେ କାମ କରୁଥିବା ଗୋଟେ ଲୋକର ପୁଅ ଶୈଲେଶ 3779 ର୍ୟାଙ୍କ ପାଇଲା। କେତେ ନାଁ କହିବି। ଆକାଂକ୍ଷା ଗୁପ୍ତା ପିଲାଦିନରୁ ତା ମା ବାପାକୁ ହରେଇଥିଲା, ମାମୁଁ ଘରେ ରହି ପାଠ ପଢ଼ୁଥିଲା। ସେ ଅଲ୍ ଇଣ୍ଡିଆର 10,239 ର୍ୟାଙ୍କ ପାଇଲା। ଜଣେ ଦର୍ଜିର ଝିଅ ଖୁସନମା ପରବିନ, ତାକୁ 69,820 ର୍ୟାଙ୍କ ପାଇଲା। ଏମାନେ ସମସ୍ତେ ଦିଲ୍ଲୀ ସରକାରଙ୍କ ଜୟ ଭୀମ ପ୍ରତିଭା ବିକାଶ ଯୋଜନାରେ ଆର୍ଥିକ ସହାୟତାରେ କୋଚିଂ ନେଇ ଏମାନେ ସମସ୍ତେ ସରକାରୀ ସ୍କୁଲ ପିଲା। ସେଇ 2020ରେ ଯେଉଁମାନେ ଜେଇ ମେନ୍ସ ପାସ୍ କରିଥିଲେ, ତାଙ୍କ ଭିତରେ ଥିଲା ଆୟୁଷ। ଆୟୁଷ ବଂଶଲର ବାପା ବହି ଦୋକାନରେ କାମ କରେ। ସେ ସର୍ବଭାରତୀୟ ସ୍ତରରେ 189 ସ୍ଥାନ ପାଇ IIT ରୁର୍କିରେ ଆଡ଼ମିସନ୍ ପାଇଲା। କ୍ଷୀର ବିକୁଥିବା ଲୋକର ଝିଅ ସାଲୁ 306 ର୍ୟାଙ୍କ ପାଇ IIT ମଣ୍ଡିରେ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ ପଢ଼ିଲା। ନିଖିଲର ବାପା ସାଇକେଲ ମରାମତି କରେ, ମା ହାଉସ୍ ୱାଇଫ୍। ସେ 678 ସ୍ଥାନରେ ରହି IIT ବମ୍ବେରେ ସିଟ୍ ପାଇଲା। ଆଉ ଜଣେ ଦିନମୂଲିଆର ପୁଅ ସନ୍ଦୀପ 979 ସ୍ଥାନ ପାଇ IIT ଭୁବନେଶ୍ୱରରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ିଲା। ଗର୍ବିତ ବାତ୍ରା, ଯାହାର ବାପା ଜଣେ ଏସି ମେକାନିକ, ସେ 1228 ସ୍ଥାନ ପାଇ IIT ଖଡ଼ଗପୁରରେ ନାଁ ଲେଖାଇଲା। ଜଣେ ବୁଲା ବିକାଳି ହକରର ପୁଅ ରାଜ 1819 ସ୍ଥାନ ପାଇ IIT ରୋପରରେ କମ୍ପ୍ୟୁଟର ସାଇନ୍ସ ପଢ଼ିଲା। ଜଣେ ଦୋକାନୀର ପୁଅ ବୈଭବ 3578 ସ୍ଥାନ ପାଇ IIT ରୁର୍କିରେ ପଢ଼ିଲା। 2021ରେ ଯେଉଁମାନେ କ୍ୱାଲିଫାଇ କରିଥିଲେ, ସେମାନଙ୍କୁ ଜେଇ କ୍ୱାଲିଫାଇ କରିଥିଲେ, ତାଙ୍କ ଭିତରୁ 2 ଜଣ ଥିଲେ କୁଶଲ ଗର୍ଗ ଆଉ ଇଶିକା ଜୈନ। ଫୁଲ୍ ମାର୍କ 720ରୁ 700 ପାଇଥିଲେ। ସେ ବର୍ଷ ନିଟ୍ ଟପ୍ପରଙ୍କ ମଧ୍ୟରେ ଆସିଥିଲେ। ଏଇ ଜୟ ଭୀମ ଯୋଜନାରେ ସେମାନେ କୋଚିଂ ନେଇଥିଲେ। କୁଶଲର ବାପା କେବେ କଲେଜ ମାଟି ମାଡ଼ିନି, ତା ବାପା ବଢ଼େଇ କାମ କରନ୍ତି। ଆଉ ଇଶିକା ବୋଲି ଯେଉଁ ଝିଅଟା, ତା ବାପା ଷ୍ଟେସନାରୀ ଦୋକାନ ତାର ଗୋଟେ ଅଛି। 2022ରେ ଉଭୟ ଜେଇ ଆଉ ନିଟ୍ରେ ସର୍ବଭାରତୀୟ ସ୍ତରରେ ଯେଉଁ 1000 ଜଣ ଥିଲେ, ତା ଭିତରୁ ଏଇ ଜୟ ଭୀମ ଯୋଜନାର 28 ଜଣ ଥିଲେ। ମୁଖ୍ୟମନ୍ତ୍ରୀ ସେ ସମସ୍ତଙ୍କୁ ଡାକିକିରି ଫେଲିସିଟେଟ୍ କରିଥିଲେ। 2022ରେ ମଧ୍ୟ ଯେଉଁ 1141 ଜଣ ଜୟ ଭୀମ ଯୋଜନାରେ ସାମିଲ ହେଇ କୃତକାର୍ଯ୍ୟ ହୋଇଥିଲେ, ସେମାନଙ୍କ ଭିତରୁ ଅଧିକାଂଶ ଏଇ ବଞ୍ଚିତ ଶ୍ରେଣୀର ଥିଲେ, ବଞ୍ଚିତ ବର୍ଗର ଥିଲେ, ଯେଉଁମାନଙ୍କ କଥା ତଥାଗତ ବାବୁ ଉଠେଇଛନ୍ତି। 2023ରେ ପ୍ରଥମ ଥର ପାଇଁ ମେଡ଼ିକାଲ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିଥିବା ପିଲାଙ୍କ ସଂଖ୍ୟା 4 ଅଙ୍କକୁ ଛୁଇଁଲା।
IIT JEE advanced ପାଇଁ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେ ପିଲାମାନଙ୍କ ସଂଖ୍ୟା 3 ଅଙ୍କକୁ ଛୁଇଁଲା। ତାଙ୍କ ଭିତରୁ ଅସ୍ତିକ ଜେଇ ଓ ପୀୟୁଷ ନିଟ୍ରେ ଟପରଙ୍କ ଭିତରେ ଅଛନ୍ତି। ଏଥର ଜୟ ଭୀମ ଯୋଜନାରେ 20ଟି କୋଚିଂ ଇନଷ୍ଟିଚ୍ୟୁଟ୍ ଏମ୍ପ୍ୟାନେଲ୍ଡ ହେଇଛନ୍ତି ଏବଂ ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍ ଜୟ ଭୀମ ପ୍ରତିଭା ବିକାଶ ଯୋଜନା ଅନ୍ତର୍ଗତ ସର୍ବାଧିକ 300 ପିଲାଙ୍କୁ କୋଚିଂ ଦେଇପାରିବେ। ତେଣୁ ମୋଟ 6000 ପିଲାଙ୍କ ପାଇଁ ଏ ସୁବିଧା କରାଯାଇଛି। କେବଳ ଦିଲ୍ଲୀ ସରକାରଙ୍କ ଡାଇରେକ୍ଟୋରେଟ୍ ଅଫ୍ ଏଜୁକେସନ୍ ଦ୍ୱାରା ଯେଉଁ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ତା ଦ୍ୱାରା ବଛାଯାଇଥିବା ପିଲାଙ୍କୁ ହିଁ ଏହି ଯୋଜନାରେ ସୁବିଧା ମିଳିବ। ଏସବୁ ଇନଷ୍ଟିଚ୍ୟୁଟ୍ରେ ମୋଟ 750 ଘଣ୍ଟାର କୋଚିଂ ଦିଆଯିବ। ପ୍ରତିଦିନ ସ୍କୁଲ ସମୟ ପରେ, ୱିକେଣ୍ଡ ଛୁଟିରେ କିମ୍ବା ଇନଷ୍ଟିଚ୍ୟୁଟ୍ର ନିଷ୍ପତ୍ତି ଅନୁଯାୟୀ ଅନ୍ୟ ଛୁଟି ଦିନ ଏ କୋଚିଂ ଦିଆଯିବ। ଟଙ୍କା କେମିତି ଦିଆଯିବ? କେଉଁ ପିଲା କୋଚିଂ ନେଉଛି ଓ କାଳେ କିଏ ଅଧାରୁ ଛାଡ଼ି ଦେଉଛି, ତାହା ଦେଖି ପ୍ରତି 6 ମାସରେ ଥରେ ଦିଲ୍ଲୀ ସରକାର ଏସବୁ ଇନଷ୍ଟିଚ୍ୟୁଟ୍କୁ ଟଙ୍କା ଛାଡ଼ିବେ। କୋଚିଂ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଏମ୍ପ୍ୟାନେଲ୍ଡ କରିବା ପୂର୍ବରୁ ସେମାନଙ୍କ ଠାରୁ ଆପ୍ଲିକେସନ୍ ଅଣାହେଉଛି, ସେମାନଙ୍କର ଇଭାଲୁଏସନ୍ କରାହେଉଛି। ଏଥିରେ ଗତ 3 ବର୍ଷରେ ସେମାନଙ୍କର ସଫଳତାର ହାରକୁ ବିଚାରକୁ ନିଆଯାଉଛି। ୱାନ୍ସ ଏମ୍ପ୍ୟାନେଲ୍ଡ ହେଇଗଲେ, ଗୋଟେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆଉ କେତେଟା ନିର୍ଦ୍ଦିଷ୍ଟ ପାରାମିଟର ଆଧାରରେ ସେମାନଙ୍କ କାର୍ଯ୍ୟ ଉପରେ ଦିଲ୍ଲୀ ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଥାନ୍ତି। କେତେ ପିଲା ଯୋଗ ଦେଉଛନ୍ତି, କ'ଣ ପଢ଼ାଯାଉଛି, କେଉଁ ପିଲାର କେତେ ଡେଭଲପ୍ ହେଉଛି, କେଉଁ ପିଲା ମକ୍ ଟେଷ୍ଟରେ କେତେ ନମ୍ବର ପାଇଛି, ଏସବୁ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି ଥାଏ, ଯେମିତି ଘରର ଶିକ୍ଷିତ ବାପା ମା ନଜର ରଖିଥାନ୍ତି। ବନ୍ଧୁଗଣ, ଏ ତ ଗଲା ଅଫଲାଇନ୍ କୋଚିଂ କଥା। ଦିଲ୍ଲୀ ସରକାର ଏସବୁ କୋଚିଂ ପାଇଁ ଅନଲାଇନ୍ ଫ୍ୟାସିଲିଟି ମଧ୍ୟ ରଖିଛନ୍ତି, କିନ୍ତୁ ଏହା ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା, ଆଉ 75% ନୁହେଁ। ଏଥିପାଇଁ ଅବନ୍ତୀ ଫେଲୋଜ୍ ନାମକ ଗୋଟେ ଅନଲାଇନ୍ କୋଚିଂ ସଂସ୍ଥା ସହ ଦିଲ୍ଲୀ ସରକାରଙ୍କର ଏଗ୍ରିମେଣ୍ଟ ହୋଇଛି। ସର୍ବାଧିକ 6000 ପିଲା ମାଗଣା ଅନଲାଇନ୍ କୋଚିଂ ପାଇବେ। ଏଥିରେ ସରକାରୀ ସ୍କୁଲର 11th ଆଉ 12th ଶ୍ରେଣୀର ପିଲା କୋଚିଂ ପାଇବେ। ପ୍ରତ୍ୟେକ ପିଲା ପାଇଁ ଗୋଟେ ଗୋଟେ ମେଣ୍ଟର ବା ମାର୍ଗଦର୍ଶକ ବି ରହିବେ, ଯେଉଁମାନେ ଆଗରୁ ପଢ଼ାପଢ଼ିରେ ସକ୍ସେସଫୁଲ୍ ହେଇଛନ୍ତି, ପ୍ରତିଷ୍ଠିତ ହୋଇଛନ୍ତି। ସେମାନେ ପିଲାଙ୍କୁ ବତେଇବେ କେମିତି ପରୀକ୍ଷା ପାଇଁ ପ୍ରିପେୟାର ହେବାକୁ ପଡ଼େ, ଭବିଷ୍ୟତରେ ସେମାନଙ୍କ ପାଇଁ କ'ଣ କ'ଣ ପସିବିଲିଟି ରହିଛି ଏବଂ ସେମାନେ ନିଜ ନିଜ ଦାୟିତ୍ୱରେ ଥିବା ପିଲାଙ୍କ ମଧ୍ୟରେ ଗୋଟେ ସେଲ୍ଫ କନଫିଡେନ୍ସ ଭରି ଦିଅନ୍ତି। ଦିଲ୍ଲୀ ସରକାରଙ୍କ ଡାକରାରେ ଏମିତି ଅନେକ ପ୍ରତିଷ୍ଠିତ ଲୋକ ମେଣ୍ଟର ହେବାକୁ ଆଗେଇ ଆସୁଛନ୍ତି। ଏହାଛଡ଼ା ପିଲାଙ୍କୁ ମାଗଣାର ମଡ୍ୟୁଲ, ଟେଷ୍ଟ ସିରିଜ୍ ବି ଯୋଗାଇ ଦିଆଯାଏ। ସୋମବାରଠୁ ଶନିବାର ପର୍ଯ୍ୟନ୍ତ ସ୍କୁଲ ସମୟ ପରେ ଗୁଗଲ ମିଟ୍ କିମ୍ବା ଜୁମ୍ ଜରିଆରେ 2-3 ଘଣ୍ଟା ଏ କୋଚିଂ ଚାଲିବ। ଆଉ ପ୍ରତି ରବିବାର ଗୋଟେ 3 ଘଣ୍ଟାରେ ଟେଷ୍ଟ ହୁଏ। ପିଲାଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରି ସେମାନଙ୍କର କେଉଁ ବିଷୟରେ ସନ୍ଦେହ ରହୁଛି ବା କେଉଁଠି ସେମାନେ ଅଟକୁଛନ୍ତି, ତାର ସମାଧାନ କରାଯାଏ। ବନ୍ଧୁଗଣ, ଆପଣ କହିବେ ଏ ତ ଗଲା ଠିକ୍ ଅଛି, ଏମାନେ ସିନା ଏଣ୍ଟ୍ରାନ୍ସରେ ପାସ୍ କରିଗଲେ, କିନ୍ତୁ ଆଗକୁ ସେମାନେ ପାଠ ପଢ଼ିବାକୁ ତାଙ୍କୁ ଟଙ୍କା ଦେବ କିଏ? ବନ୍ଧୁଗଣ, ଉଚ୍ଚଶିକ୍ଷାର ସୁଯୋଗ ପାଇବା ସମୟରେ ଦିଲ୍ଲୀ ସରକାର ସେମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଏଜୁକେସନାଲ ଲୋନ୍ ଫ୍ୟାସିଲିଟି ରଖିଛନ୍ତି, ଶିକ୍ଷା ଋଣର ବ୍ୟବସ୍ଥା ରଖିଛନ୍ତି। ଆଉ ଏଥିରେ ବଡ଼ କଥା ହେଲା, ସରକାର ନିଜେ ଏଥିରେ ବ୍ୟାଙ୍କ ପାଖରେ ଗ୍ୟାରେଣ୍ଟର ରହୁଛନ୍ତି। ଯଦି କୌଣସି କାରଣରୁ ଭବିଷ୍ୟତରେ ପିଲାଟି ଲୋନ୍ ସୁଝି ନପାରେ, ତେବେ ଦିଲ୍ଲୀ ସରକାର ତାହା ସୁଝିବ। ଏ ବର୍ଷ ଅରବିନ୍ଦ କେଜରିୱାଲ ସରକାର ଏଥିପାଇଁ ବଜେଟରେ 30 କୋଟି ଟଙ୍କାର ଗୋଟେ ପ୍ରାବଧାନ ରଖିଛନ୍ତି। ଅନେକ ବାପା ମା ଅଛନ୍ତି ଯେଉଁମାନେ ତାଙ୍କ ପିଲା ମେଧାବୀ ଥିଲେ ମଧ୍ୟ ସେମାନଙ୍କ ପାଠପଢ଼ା ଅଧାରୁ ବନ୍ଦ କରିଦିଅନ୍ତି, ପାଖରେ ଟଙ୍କା ନାହିଁ ଏବଂ ବ୍ୟାଙ୍କ ତାଙ୍କୁ ଲୋନ୍ ଦେବନି। ତେଣୁ ସେଭଳି ପିଲାଙ୍କ ପାଇଁ ଏ ଯେଉଁ ଏଜୁକେସନାଲ ଲୋନ୍ ସିଷ୍ଟମ ଗୋଟେ ବରଦାନ ହେଇଛି।
ବନ୍ଧୁଗଣ, ଯଦି ବାପା ମାଆଙ୍କୁ ପିଲାର ଭବିଷ୍ୟତ ଜଳ ଜଳ ଦେଖା ନଯିବ, ସେ କାହିଁ ପିଲାଙ୍କୁ ପାଠ ପଢ଼ିବେ? ଏ ଗରିବ ଶ୍ରେଣୀ, SC, ST, OBC ପିଲା। ତଥାଗତ ବାବୁଙ୍କୁ ଧନ୍ୟବାଦ, ସେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି। ବନ୍ଧୁଗଣ, ଆଗରୁ ବିଭିନ୍ନ ସରକାର ବିଭିନ୍ନ ପ୍ରକାର ଉଚ୍ଚଶିକ୍ଷା ସଂସ୍ଥାନ ଗଢ଼ିଛନ୍ତି, କିନ୍ତୁ ତାର ଫାଇଦା ନେଉଛନ୍ତି ଧନିକ ଶ୍ରେଣୀର ପିଲାମାନେ। ଇଏ ଯେଉଁ ଅରବିନ୍ଦ କେଜରିୱାଲ ସରକାର ଯେଉଁଟା କରିଛନ୍ତି, ଏଥିରେ ସମାଜର ତଳ ବର୍ଗର ଲୋକମାନେ ପୂର୍ଣ୍ଣ ଫ୍ୟାସିଲିଟି ପାଉଛନ୍ତି। ଆମ ଓଡ଼ିଶାରେ ହେବ? ନମସ୍କାର।